ଜନମ ସମ୍ବଲପୁର ସହରର ଫାଟକ ଅଞ୍ଚଳର କଟରଧୁଆ ପଡ଼ାଥି 1962 ମସିହା ମେ 5 ତାରିଖ ଦିନ ମୋର ହେଇଛି। ଅସଲ ଗାଁଟା ହେଉଛି ଆମର ସୁରେନ୍ଦ୍ର, ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ସ୍ଥାନ ଖିଣାର ଗୋଟେ ପଡ଼ା ଏ ତଲାବିରା। ହାସ୍ୟ ଜଗତକେ ଲେଖବାର ଆଗରୁ ମୁଇଁ ଓଡ଼ିଆ କବିତା ଲେଖୁଥିଲି ଗୁରୁଦୁଟେ। ଓଡ଼ିଆ ରେଡ଼ିଓରେ ଯୁବବାଣୀର ବିଭିନ୍ନ କାର୍ଯ୍ୟକ୍ରମରେ ମୋର ସବୁବେଳେ ପାଠ କରୁଥିଲି। ଓଡ଼ିଆ ସାହିତ୍ୟ ଲେଖୁଥିଲି। ତ ସମ୍ବଲପୁରରେ ଥରେ ଓଡ଼ିଶା ସାହିତ୍ୟ ଏକାଡେମୀର ନାରୀ ସେବା ସଦନରେ 3 ଦିନିଆ ସେମିନାର ହେଇଥିଲା ଆଜ୍ଞା। ସେନୁ ମହାପାତ୍ର ନୀଳମଣି ସାହୁ ଥିଲେ ସେ ସମୟାଥି ସଭାପତି, ମନୋରମା ମହାପାତ୍ର ଏସବୁ ଥିଲେ। ସମ୍ବଲପୁରୀର ଯେତେ ଲେଖକ କବି ଅଛନ୍, ସମ୍ବଲପୁରୀ ଲେଖକ ସଂଘ ଆଡ଼ୁ ଏଥିରେ ବିଷ୍ଣୁପ୍ରିୟା ଭୋଇ ଥିଲେ, ଜୟକୃଷ୍ଣ ବେହେରା, ଦେବାଚନ ଠାକୁର ସବୁ ଆଜ୍ଞାମାନେ ଥିଲେ। ଆମେ ଯାଇକିରି ସେନୁ ଓଡ଼ିଶା ସାହିତ୍ୟ ଏକାଡେମୀ ଲାଗି ସମ୍ବଲପୁରୀ ସାହିତ୍ୟ ଲାଗି ଗୋଟେ ସ୍ୱତନ୍ତ୍ର ସ୍ଥାନ ରଖାଯାଉ। ଓଡ଼ିଆ ସାହିତ୍ୟ ଏକାଡେମୀରେ ଯେନ୍ତା ପୁରସ୍କାର ଦିଆହେଉଛି କବି ମାନଙ୍କୁ କି ସାହିତ୍ୟିକମାନଙ୍କୁ ଓଡ଼ିଆ ସାହିତ୍ୟ ଲାଗି, ସମ୍ବଲପୁରୀ ସାହିତ୍ୟ ଲାଗି ବି ଯେହେତୁ ବହୁତ ସବୁଆଡ଼ୁ ଡେଭଲପ୍ କଲାନ, ନାଟକ ଆଡ଼ୁ, ଗୀତ ଆଡ଼ୁ, କବିତା ଆଡ଼ୁ, ଗୋଟେ ସମ୍ବଲପୁରୀ ସାହିତ୍ୟ ଲାଗି କବି କଳାକାର ଲାଗି ଗୋଟେ ବି ପୁରସ୍କାର ରାଶି ଆଉ ପୁରସ୍କାର ରଖାଯାଉ ବୋଲିକିରି କହିଲୁ ବେଲେ ସେତେବେଳେ ସେମାନେ ଗୋଟେ ଉକ୍ଷେପ କରିଥିଲେ, କଟୁକ୍ତି ବ୍ୟଙ୍ଗଟେ କରିଥିଲେ। ସେନୁ ଗୋଟେ ବହୁତ ଗଣ୍ଡଗୋଳ ହେଇଥିଲା ଆଜ୍ଞା, ଆଉ ଭଙ୍ଗା ରୁଜା ହେଇକିରି ପୁରା ବନ୍ଦ କରି ଦିଆଯାଇଥିଲା ସେ ସେମିନାରକେ। ସେଦିନ ମୋର ମନ ଭିତରେ ଗୋଟେ କେନ୍ତା ଗୋଟେ ବିତୃଷ୍ଣା ହେଲା, ନାଇଁ ବୋଇଲି ମୁଇଁ ଆମର୍ ସାହିତ୍ୟକେ ମୁଇଁ ଆଗକେ ବଢ଼ାବାର ଚେଷ୍ଟା କର୍ମି, ଏ ଭାଷା ସଂସ୍କୃତି ପ୍ରଚାର ପ୍ରସାରକେ ସମ୍ବଲପୁରୀ ସାହିତ୍ୟର। ସେଦିନ ଆଜ୍ଞା ମୁଇଁ ଖାଲି ସମ୍ବଲପୁରୀ ରଚନା କରୁଛେଁ, ସମ୍ବଲପୁରୀ ଗୀତ କବିତା।
ତାପରେ ଆପଣ ମଝିତି କ୍ୟାସେଟ୍ ଦୁନିଆକେ ପହଞ୍ଚି।
ମୁଇଁ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ ଗୀତିକାର ହିସାବରେ ବି ମୁଇଁ ସ୍ୱୀକୃତି ପାଇଛେଁ ଆକାଶବାଣୀର। ଆଉ ମୁଇଁ ଗୀତ ସେତେବେଳେ ଆଲବମ୍ ନାଇଁ ବାହାରିଥାଇ, କ୍ୟାସେଟ୍ ମାନେ ଚାଲୁଥିଲା ବହୁତ। ଆଉ ମୁଇଁ ସମ୍ବଲପୁରୀ ଅନେକ ଗୁଡ଼ାଏ କ୍ୟାସେଟ୍ରେ ଗୀତ ମୁଇଁ ଲେଖିଛେଁ, ଯେନ୍ଥିରେ ଭିତରୁ ମନମୟୂରୀ, ସାଙ୍ଗର ଜୁଲି, ରସିଆ ନମ୍ବର 1, ବାବୁର ମା ବୋଲିକି ଅନେକ କ୍ୟାସେଟ୍ ଲେଖିଥିଲି, ଲେଖୁଥିଲି। ବହୁତ ଲୋକପ୍ରିୟ ବି ଗୀତ ମାନେ ହେଉଥିଲା। ମନମୟୂରୀର ଗୋଟେ ଗୀତ ବହୁତ ଲୋକପ୍ରିୟ ହେଇଥିଲା, ତୋର ବୟସ 16 ହେଲା ମୋର 17। ଏ ବାବୁର ମା କ୍ୟାସେଟ୍ର ବି ଗୀତ ଛିରେ ପୁଡ଼ିରେ ଆମର କରମ, ମାନେ ବହୁତ ହିଟ୍ ହେଇଥିଲା। ତ କିନ୍ତୁ ଗୋଟେ କଥା ଲେଖିଲି, ସବୁ ରେକର୍ଡ଼ିଂ ବେଲେ ଆମେ ଯାଇ ନା ପାରବାର୍ କଟକକେ, ଗୀତ ଲେଖି ଦେଉଛୁଁ, କମ୍ପୋଜ୍ କରୁଛୁଁ। ବେଲେ ମୁଇଁ ଗୋଟେ ଗୀତ ଲେଖିଲି ବେଲେ ଦେଖିଲି ରେକର୍ଡ଼ିଂ ଯେତେବେଳେ ହେଇକିରି ଆସୁଛେ, ମୁଇଁ ମନ୍ ଲେଖିଥିଲେ ସେନୁ ଦିଲ୍ ଗାଉଛନ୍ ମାନେ। ଯାଉ ଗୋଟା ଫ୍ୟାମିଲି ଯାଉଥିଲୁ ରେଲ୍ ଥି ରେଙ୍ଗାଲି, ବାଟେ ଜୋରଦାର ଦୁଇ ଚାରିଟା ଛିଙ୍କାନ ଛିଙ୍କି ଦେଲେ ଆମର ଘରବାଲି। ପାଖେ ଉଚ୍ଚ ଦର୍ଜା ପଢ଼ା ଲେଖା ମହିଳାଟେ ବସିଥିଲେ। ବୋଇଲେ, "Ma'am, are you suffering from cold?" "No, no, I am suffering from Sambalpur to Rengali tour I am suffering." ଏଇଟା ସେଥିରେ ପଦ କିଛି ପଦ ଆଜ୍ଞା, ବିପଦ ଇଂଲିଶର। ଆଜ୍ଞା, ଦୃଷ୍ଟିହୀନ ବିଦ୍ୟାଳୟରେ କି ଅନାଥାଶ୍ରମରେ କି ଜେଲ୍ ଭିତରେ ଆମେ କରୁଛୁଁ କାର୍ଯ୍ୟକ୍ରମ ସାର୍, ଅନେକ ଦୂର ସଫଳ ହେଉଛୁଁ। କାଁ ହେଲା ଯେ ବୋଲେ ମୁଇଁ କେତେଟା ଅନୁଭୂତି ମୁଇଁ କହୁଛେଁ ଆପଣଙ୍କୁ। ଛଚାନପାଲିରେ ଆପଣ ଜାଣିଥିବେ ରୁକ୍ମିଣୀ ଲାଟ ବାଲ ନିକେତନ ଅଛି। ରୁକ୍ମିଣୀ ଲାଟ ବାଲ ନିକେତନରେ ଆମେ ଗୋଟେ କାର୍ଯ୍ୟକ୍ରମ କରୁଥିଲୁ। କାର୍ଯ୍ୟକ୍ରମ ସରିଲା କି ସେନ ସଞ୍ଚାଳକ ବିପିନ ନାୟକ ଆସିକିରି ମୋତେ କହିଲେ, "ସାଲିମା ବାବୁ, ଆଜି ଗୋଟେ ବହୁତ ବଡ଼ ଜିନିଷଟେ ହେଲା" ବୋଇଲେ। ମୁଇଁ କାଁ ହେଲା ଆଜ୍ଞା ବୋଇଲି। ସେ କହିଲେ, ଦେଖୁନ୍, ଏ ଯେନ୍ 8 ବର୍ଷର ଛୁଆଟେ ଅଛି, ଝିଅ ଛୁଆଟେ, ଏ ତାର ମା ବୁଆ ମଲା ଉତ୍ତରୁ ଆମର ଅନାଥାଶ୍ରମ ଥି ଗାଁ ଲୋକେ ଦେଇ ଦେଇଥିଲେ। ଆଉ ସେ ତାର ମାଇଣ୍ଡ ଏତେ ଅପସେଟ୍ ଥିଲା ଯେ ସେ କେବେ ହସୁ ନାଇଁ କି କଥା ନାଇଁ କହୁଥାଏ। ତାକେ ଆମେ ଗୁମିନି ନା ଦେଇଥିଲୁ। ଆଜି ଲକ୍ଷ୍ୟ କଲୁ, ଆପଣଙ୍କର କାର୍ଯ୍ୟକ୍ରମ ଚାଲିଲା ବେଲେ ସେ ବହୁତ ହସୁଥିଲା, ଆଉ କେତନି କେତେ ହସିଛେ ବୋଲିକିରି। ବୋଲେ ବହୁତ ଖୁସିର କଥା ଯେ ଆମର କାର୍ଯ୍ୟକ୍ରମ ଦ୍ୱାରା ଯାହାକି ଗୁମିନି ନାଇଁ ହେଇଥିଲେ ନାଇଁ ହସୁଥିଲେ, ସେ ହସିଲା। ଆଉ ଗୋଟେ ନାରୀ ବନ୍ଦୀ ନିକେତନ ଆମେ ଅଗଷ୍ଟ 15 ଗଲା ବର୍ଷ କାର୍ଯ୍ୟକ୍ରମ କରିଥିଲୁ ସମ୍ବଲପୁର ନାରୀ ବନ୍ଦୀ ନିକେତନରେ। ସେତେବେଳେ ଜାଣିଥିବେ ଆପଣ, ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଚାରିଟା ମାଓବାଦୀ ନେତ୍ରୀ ଆତ୍ମସମର୍ପଣ କରିଥିଲେ। ଆଉ ତାଙ୍କର ମୁଖ୍ୟ ନେତ୍ରୀ ଥିଲା ସ୍କାଲଷ୍ଟିକା ମିଞ୍ଜ ବୋଲିକିରି। ସେମାନେ ବି ସେ ସମୟରେ ମାଓବାଦୀ ନେତ୍ରୀମାନେ ସମ୍ବଲପୁର ନାରୀବନ୍ଦୀ ନିକେତନରେ ଥିଲେ। ଆମେ ଯେବେ କାର୍ଯ୍ୟକ୍ରମ କଲୁ, ତ ସେ ସ୍କାଲଷ୍ଟିକା ମିଞ୍ଜ ଭଜନ ଗାଇଥିଲେ ଆମର କାର୍ଯ୍ୟକ୍ରମରେ, ଯେନ୍ଟାକି ସବୁ ଚ୍ୟାନେଲ୍ ବାଲେ ସେଟା ଦେଖେଇଥିଲେ ସେ ଭଜନଟା। ଆଉ ସବୁଥିରୁ ବଡ଼ କଥା ହେଲା, କାର୍ଯ୍ୟକ୍ରମ ସରିଲା କି ସେନୁ ନାରୀବନ୍ଦୀ ନିକେତନର ଯେ ମୁଖ୍ୟ ଅଛନ୍, ସୁପରିଟେଣ୍ଡେଣ୍ଟ ଜେଲ୍ର, ସେ ଆସିକି କହିଲେ, "ସାଲିମା ବାବୁ, ଆଜି ବହୁତ ବଡ଼ ଜିନିଷଟା ହେଲା।" କାଣା ବୋଇଲି ମୁଇଁ।
ଦେଖୁନ୍, ଗୋଟେ ଝିଅଟେ, ଏଇଟା ବନ୍ଦୀଟେ, ତାକେ ହସ ନାଇଁ ଥାଏ। ଯଦି ହସବାର କାର୍ଯ୍ୟକ୍ରମ ଦ୍ୱାରା ସେ କଥା କହୁଛେ, ହସୁଛେ ବୋଲେ ପ୍ରକୃତରେ ଯେନ୍ମାନେ କହେସନ୍ କି "Laughing is the best medicine", ହସଟା ସବୁଥିରୁ ବଡ଼ ଔଷଧ ହେ। ପ୍ରକୃତରେ ଆମେ ସେଟା ଅନୁଭବ କରୁଛୁଁ ଆଉ ଖୁସି ଲାଗୁଛେ କାର୍ଯ୍ୟକ୍ରମ କରବାର୍ ଲାଗି।
ଅନୁଷ୍ଠାନ ତ ନିଶ୍ଚିତ ଭାବେ ସମ୍ମାନ ଦେଇଛନ୍।
ଆଜ୍ଞା।
କେନ୍ କେନ୍ ଅନୁଷ୍ଠାନ ଆପଣଙ୍କୁ?
ଦେଖୁନ୍, ସମ୍ମାନ ବୋଲେ କାଣା କି ଯଦି ଯେ ଯେନ୍ କାମଟେ କରୁଥିବା, ତାହାକେ ଯଦି ସେନୁ ତହକ ବଢ଼ାଯାଏସି, ଉତ୍ସାହିତ କରାଯାଏସି ବେଲେ ସେ କାମଟା ସେ କରବାର୍ ଲାଗି ତାହାକେ ଆଉ ଟିକେ ଖୁସି ଲାଗ୍ସି। କିଛି ଅନୁଷ୍ଠାନକେ ଲାଗିছে ଯେ ଗୁଣରଂଜନ ସାଲିମା କିଛି ଗୋଟେ କରୁଛେ ହାସ୍ୟ ସାହିତ୍ୟ ଲାଗି ବୋଲିକିରି, ଆଉ ଅନେକ ଗୁଡ଼ିଏ ଅନୁଷ୍ଠାନ ସେଥିଲାଗି ମୋତେ ମକେଇଛନ୍ ସମ୍ମାନିତ କରିକିରି। ସୁନୀଲ ମିଶ୍ର ସ୍ମୃତି ସମିତି ସମ୍ବଲପୁର, ସେମାନେ ଦେଇଛନ୍ ବ୍ୟଙ୍ଗକାର ସୁନୀଲ ମିଶ୍ର ସମ୍ମାନ। ଟିଟଲାଗଡ଼ ମହାଜୋଟ ବାଲେ ଦେଇଛନ୍ ସମ୍ମାନ। ଗୁଦଗୁଦା ମହୋତ୍ସବ କୁଚିଣ୍ଡା, ପାର୍ବଣ ସୋହେଲା, ଆର୍ ମନସ୍ୱିନୀ ସାହିତ୍ୟ ଅନୁଷ୍ଠାନ ପାରାଦୀପ ରାଜ୍ୟସ୍ତରୀୟ ସମ୍ମାନ ଦେଇଛନ୍ ବ୍ୟଙ୍ଗ ଗୌରବ। MCL ଆନନ୍ଦ ବିହାର କ୍ଲବ ଦେଇଛନ୍ ସମ୍ବଲପୁରୀ ହାସ୍ୟ କବି ସମ୍ରାଟ। ପିଲାଟେ +2ରେ ଫେଲ୍ ହେଲା, ତାର ବାପା କହିଲା, "ତୁ ଏତେ ପଢ଼ଉଛୁ ଲୋକ ଯେ ଫେଲ୍ ହେଉଛୁ ତୁଇ, ହେଁ? ଦେଖବୁ ଯା, ଦେଖବୁ ଯା, ଆମର ସାମ୍ନାର ମୋହରଗୁର ଝିକେ ଦେଖବୁ ଯା, କେନ୍ତା ରକମେ ପାସ୍ ହେଇଛେ ଦେଖବୁ ଯା, ଯା ଦେଖବୁ ଯା, କେନ୍ତା ପାସ୍ ହେଇଛେ, କେନ୍ତା ମାର୍କ ଆଇଛେ ଦେଖବୁ ଯା" ବେଲା। ତ ଲୋକର ପୁଅଟା କହିଲା, "ନାଇଁ, ବିଲକୁଲ ନାଇଁ ଦେଖେ ଆମେ ମୋହରଗୁର ଝିକେ, ଆଉ ନାଇଁ ଦେଖେ। ହେଟାକେ ଦେଖି ଦେଖି ଦେବା ଆମେ ଫେଲ୍ ହେଇଛେ +2, ଆଉ ନାଇଁ ଦେଖେ" ବେଲା। ହଠାତ୍ ମରିଗଲା ବେଲେ ତାର କନ୍ୟାକେ ବି ଝଟକା ଲାଗ୍ବା। ଏନ୍ତା ପତ୍ରେ କହମା ଯେ ତାର କନ୍ୟାକେ ଝଟକା ନା ଲାଗ୍ବାର କଥା। କିଏ କହି ଜାନ୍ସି ନାଇଁ, ଏ ଟେଙ୍କାରୁ ଭଲ୍ କହି ଜାନ୍ସି, ଟେଙ୍କାରୁକେ ପଠାଗଲା। ସେ କେନ୍ତା ରକମେ କହୁଛେ ଜୁଆରୀର କନ୍ୟାକେ ମଲା ଖବର ଆଜ୍ଞା। ଏଇଟା ପିଥି, ଏଇଟା ବେଶ ମେନ୍ ଜିନିଷଟା ଏଇଟା। ଗଲା ଆଜ୍ଞା ଟେଙ୍କାରୁ ଆଉ ଜୁଆରୀର କନ୍ୟାକେ, "ବହୁ ଜୁହାର" କହିଲା। "ଜୁହାର, କେନ୍ତାରେ କେବେ ନା ଆସ, କେନ୍ତା ପଲାଇଲା ବେଲେ?" "ନାଇଁ ବହୁ, ଆସିଥିଲି ଦଦା ଯେ ସେ ତମର ଦଦାକେ ନାଇଁ ଜାନି, ତାସ ଖେଲି ମରୁଥିଲେ ଖେଲୁଛନ୍, ଜୁଆ ଖେଲୁଛନ୍। ନାଇଁ କହୁଛନ୍, ଜାନି ଜାନି କହୁଛ ଯେ। ବହୁତ ଶୁନ ତ, ଦଦା 20,000 ଜିତିଲେ ଯେ।" ଇ ସତେ କାଏଁ ବୋଇଲା, ଶାଢ଼ୀ ସୁଢ଼ା ଗୋଟେ ଧରି ଧରା କରି ଆନବେ ଲେଖା ଲାଗୁଛି ଯେ। ବହୁତ ଶୁନ ତ, ଜିତି ନେଲେ 20,000 କାଏଁ ନ, 50,000 ଟଙ୍କା ଖେଳିଲେ ଆଉ ହାରି ନେଲେ ବହୁ। ଜମନା ନେଲା ଗାଡ଼ସୁଆକେ ନେଲା ବହୁ ନେଲା, ହେଟା କହି ଯାଇଥିଲି ନେଲା। ମାନେ ପହଲା ଗୀତ ଶୁଣୁନ୍, କେତେ ସୁନ୍ଦର ଥିଲା। ଜିତେନ୍ଦ୍ର ହରିପାଲ ଗୋଟେ ଗୀତ ଥିଲା, ମହୁଲ ଝାରେ ବର୍ଷିଲା ପାନି, ପାଏନ୍ ବର୍ଷି ଦେବା, ଏନ୍ତା ଗୀତ ହେ ଯେ ସେଟା। ସେ ଗୀତର ରିଦିମରେ, ଗୀତର ଆପଣଙ୍କର ଶୈଳୀରେ, ଗୀତର ଶବ୍ଦାର୍ଥରେ, ଭାବାର୍ଥରେ। ଲବଙ୍ଗ ଲତା ମୋର ଗଜ ମୁକୁତାରେ ହସି ପଦେ କହ କଥା, ଫକୀର ଆଙ୍କର ଟୁଣୁ ମହୁ ଝରୁଥିଲା। ଆଜିକାଲିର ଗୀତ ଆଜ୍ଞା, ଆପଣ ଦେଖ, ଗୋଟେ ଗୀତର ମଝିରେ ପଦ ଅଛି, ଏ ସଲା ଭାଗ ସଲା ଭାଗ ସଲା, ଏ ପଲା, ମାନେ ଗାଏ ବଲଦ ଢିକି ଦିଆଯାଉଛେ, ମାର ମର୍ଦ୍ଦନ ହଉଛନ୍ କାଁ ବୋଲିକରି ଗୀତ ଗାଉଛନ୍। ଉମନା ଭିତରେ ଅଛେ ଗୋଖା ଧମନା, ଗାଉଛନ୍ ଗାନା ଦେଖ ତାରେ ନାନା। ଧମନା ଗୀତ ଗାଉଛେ ଲେଖୁଛନ୍ ଏମାନେ। ଡେଣୁ ଧମନା ଯଦି ଗୀତ ଗାଉଛେ, ମାନେ କାଁ କର ଅର୍କେଷ୍ଟ୍ରା ବାଲେ ଦୁଇ ଚାରିଟା ଡେଣୁ ଧମନା ଯଦି ଯାଉନ୍ ଯେ ଅର୍କେଷ୍ଟ୍ରା ବାଲକେ, ସେମାନେ ଗୀତ ଗୁତା ଗାଇଲେ ମାନେ ଚାହା ପାନି ପିଇବେ ଯେ।
କାଣା ଆପଣ ଭବିଷ୍ୟତ ଲାଗି କାଣା ଆଶା କରୁଛନ୍?
ଭବିଷ୍ୟତ ଲାଗି ଆମେ ସେ କଲ୍ୟାଣ ଦାଦା ଥିଲେ ଆମର, ଜୁହାର ତାହାଙ୍କୁ, ସେ ଖରାପ ହେଇଗଲେ ନା, କଲ୍ୟାଣ ପୁରୋହିତ। ଆମେ ମାନେ ବାହାରିଥିଲୁ, ଭାଙ୍ଗିଥିଲୁ କ୍ୟାସେଟ୍ ଗୋଲ ବଜାରରେ ଆନିକରି ଦଲିଥିଲୁ ଗୁଡ଼ା ଏକଦମ ମାରିକିରି। କିନ୍ତୁ ଦୁକାନ ବାଲା ବି କାଁ କରବା? ଯେତେବେଳେ ତକ ଆମର ସଭେ ସଚେତନ ନାଇଁ ହେବେ ସମ୍ବଲପୁରୀ ସାହିତ୍ୟ ପ୍ରେମୀ, କିନ୍ତୁ ଏନ୍ତା କିଛି କରୁନ୍। ଭାଷାର ବୈରୀ ହେଲା ଯେ ନାଇଁ ଚାହେଲା ମାଟିର ହିତ, ସମ୍ବଲପୁରୀ ବୋଲି ଗାଉଛେ ଯେ ହୁଇଲ କୋଦା ମିଶ୍ରି ଗୀତ, ଜୁତା ଚପଲର ମାଲ ପିନ୍ଧି ତାହାକେ ଆନୁ ବାନ୍ଧେର ମୁଲୁ ମାଇଲେ ଜୀବ ସରି ତାର ଜିଭକେ ଦଉ ଛେଦି ବୋଲସି କବିତା। କିନ୍ତୁ ଜନସାଧାରଣ ଚାହୁଁଛନ୍ ସେଟା, ଯେନ୍ମାନେ ସମ୍ବଲପୁରୀ ମାଟିକେ ଭଲ ପାଉଛନ୍, ଯେନ୍ତାକି ବନ୍ଦ ହବା।